ବେକାବୁ ହେଉଛି ସ୍ୱାଇନ୍ ଫ୍ଲୁ। ଏସ୍ସିବି ମେଡିକାଲ କଲେଜର ଜଣେ ମହିଳା ଡାକ୍ତରଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଥିବା ଜଣାପଡ଼ିଛି। ମହିଳା ଡାକ୍ତରଙ୍କ ରକ୍ତ ନମୁନାରେ H1N1 positive ରହିଥିବା ଯାଞ୍ଚରୁ ସୂଚନା ମିଳିଛି। ଏବେ କଟକ ମେଡିକାଲରେ 10 ଜଣ ରୋଗୀ ସ୍ୱାଇନ୍ ଫ୍ଲୁ ୱାର୍ଡରେ ଚିକିତ୍ସିତ ହେଉଥିବା ବେଳେ 4 ଜଣଙ୍କର ରକ୍ତ ନମୁନା H1N1 positive ରହିଛି। ରାଜ୍ୟରେ ଏହି ସଂଖ୍ୟା 70 ଟପିଛି ଏବଂ ସ୍ୱାଇନ୍ ଫ୍ଲୁ ରୋଗରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସ୍ୱାଇନ୍ ଫ୍ଲୁରେ ଡକ୍ଟର ମଧ୍ୟ ଆକ୍ରାନ୍ତ ହେଲେଣି ଏସ୍ସିବିରେ ଏବଂ ତା ସହିତ ରୋଗୀମାନଙ୍କର ସଂଖ୍ୟା ଯାହା କ୍ରମେ ବଢ଼ିବାରେ ଲାଗିଛି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଏସ୍ସିବିର ଯୋଉ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି, ସ୍ୱାଇନ୍ ଫ୍ଲୁ ୱାର୍ଡ ଖୋଲାଯାଇଛି, ସେ ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ୱାର୍ଡରେ ବର୍ତ୍ତମାନ 10 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ଅପରାହ୍ନ 4ଟା ସୁଦ୍ଧା 9 ଜଣ ରୋଗୀ ଚିକିତ୍ସିତ ହେଉଥିଲେ। ସେଥିରୁ 6 ଜଣ ରୋଗୀ ଥିଲେ ମହିଳା ରୋଗୀ ଥିଲେ ଏବଂ ସେଥିରୁ 3 ଜଣ ରୋଗୀ ଥିଲେ ପୁରୁଷ ରୋଗୀ ଥିଲେ। ତେବେ ଅପରାହ୍ନ 4ଟା ପରେ ଯୋଉ ରିପୋର୍ଟ ଆସି ପହଞ୍ଚିଛି, ସେଥିରେ ଦୁଇଟି ପଜିଟିଭ, ରିପୋର୍ଟରୁ ଦୁଇଟି ପଜିଟିଭ ଆସିଛି। ଅର୍ଥାତ୍ ବର୍ତ୍ତମାନ ସଂଖ୍ୟା 4ରେ ପହଞ୍ଚିଛି। N1H1 positive ସଂଖ୍ୟା ଏସ୍ସିବି ବଡ ମେଡିକାଲରୁ ଯୋଉ ରକ୍ତ ନମୁନା ପରୀକ୍ଷା ହେବା ପାଇଁ ଯାଇଥିଲା, ସେଥିରୁ 4ଟି ବର୍ତ୍ତମାନ ଆସି ପହଞ୍ଚିଛି, ପଜିଟିଭ ପହଞ୍ଚିଛି। ସେଥିରୁ ଜଣେ ଡାକ୍ତର ଅଛନ୍ତି, ଯେ କି ଡାକ୍ତର ଆର୍ ପାଣିଗ୍ରାହୀ ଯିଏ ଅଛନ୍ତି, ତାଙ୍କର ରକ୍ତ ନମୁନା ପଜିଟିଭ ଆସିଛି, ତାଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଥିବା ସ୍ପଷ୍ଟ ହୋଇଛି। ଆଉ ଜଣେ କଟକର ବ୍ୟକ୍ତି ଅଛନ୍ତି, ଯିଏକି ଏସ୍ ଦାସ ବୋଲି କୁହାଯାଉଛି, ତାଙ୍କର ମଧ୍ୟ ରକ୍ତ ନମୁନା ପଜିଟିଭ ଆସିଛି, ସ୍ୱାଇନ୍ H1N1 positive ଆସିଛି। ତେବେ ବର୍ତ୍ତମାନ ଏସ୍ସିବି ବଡ ମେଡିକାଲରେ 10 ଜଣ ରୋଗୀ ଟ୍ରିଟମେଣ୍ଟ ହଉଛନ୍ତି, ଅର୍ଥାତ୍ ହରିହର ମଧ୍ୟ ଆସି ଆଡମିଟ ହେଇଛନ୍ତି, ଏସ୍ ଦାସ, ହରିହର ଦାସ ସିଏ ମଧ୍ୟ ଆସି ଆଡମିଟ ହେଇଛନ୍ତି। ଏସ୍ସିବି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସେମାନଙ୍କ ଟ୍ରିଟମେଣ୍ଟ କରିବା ପାଇଁ। ଏଇ ଯୋଉ ରୋଗୀମାନେ ରହିଲେ, ବର୍ତ୍ତମାନ H1N1 ପଜିଟିଭରେ 3 ଜଣ ରୋଗୀ ଅଛନ୍ତି ସେଇ ସ୍ୱାଇନ୍ ଫ୍ଲୁ ୱାର୍ଡରେ, ଯୋଉମାନଙ୍କର ରକ୍ତ ନମୁନା ପଜିଟିଭ ଆସିସାରିଛି ଏବଂ ଜଣେ ଡାକ୍ତର, 4 ଜଣ, ଟୋଟାଲ 4 ଜଣ ପଜିଟିଭ ଆସିଛନ୍ତି। ଏବଂ ଅନ୍ୟ ଯୋଉ ସନ୍ଦିଗ୍ଧ ମାନେ ଅଛନ୍ତି, ସ୍ୱାଇନ୍ ଫ୍ଲୁ ରୋଗରେ ସନ୍ଦିଗ୍ଧ ରୋଗୀ ଅଛନ୍ତି, ସେମାନଙ୍କର ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି ଏବଂ ସେମାନଙ୍କର ରକ୍ତ ନମୁନା ମଧ୍ୟ ବର୍ତ୍ତମାନ ପଠାଯାଇଛି। ଯେହେତୁ ସେମାନଙ୍କର ରକ୍ତ ନମୁନାର ରିପୋର୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ସେମାନଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଛି ନା ନାହିଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ସେମାନଙ୍କୁ ସନ୍ଦିଗ୍ଧ ସନ୍ଦେହ ଅବସ୍ଥାରେ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଏସ୍ସିବି ପକ୍ଷରୁ।
ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ଦୀପେଶ ମହାପାତ୍ର, ଯେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ରାଜ୍ୟରେ ବେକାବୁ ହେଉଛି ସ୍ୱାଇନ୍ ଫ୍ଲୁ ଏବଂ ଏସ୍ସିବି ମେଡିକାଲ କଲେଜର ଜଣେ ମହିଳା ଡାକ୍ତରଙ୍କୁ ସ୍ୱାଇନ୍ ଫ୍ଲୁ ହୋଇଥିବା ଜଣାପଡ଼ିଛି।
ସମସ୍ତେ ମୁହଁରେ ମାସ୍କ ଭିଡ଼ି ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି। ବର୍ତ୍ତମାନ ମେଡିକାଲର ଯୋଉ ସ୍ୱାଇନ୍ ଫ୍ଲୁ ୱାର୍ଡ, ତାର ବର୍ତ୍ତମାନ ସ୍ଥିତି ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ବର୍ତ୍ତମାନ।
ମହିଳା ଡାକ୍ତରଙ୍କ ରକ୍ତ ନମୁନାରେ H1N1 positive ବାହାରିଥିବା ଯାଞ୍ଚରୁ ମିଳିଛି। ତେବେ କଟକ ମେଡିକାଲରେ 10 ଜଣ ରୋଗୀ ସ୍ୱାଇନ୍ ଫ୍ଲୁରେ ଚିକିତ୍ସିତ ହେଉଥିବା ବେଳେ 4 ଜଣଙ୍କ ରକ୍ତ ନମୁନାରୁ H1N1 ପଜିଟିଭର ସୂଚନା ମିଳିଛି।